୪ ଦଫା ଦାବିନେଇ ଆନ୍ଦୋଳନକୁ ଓହ୍ଲାଇବେ ମୟୂରଭଞ୍ଜ ଡିଭିଜନ ଗ୍ରାମୀଣ ଡାକ ସେବକ ସଂଘ। ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଛନ୍ତି ଏହି ଗ୍ରାମୀଣ ଡାକ କର୍ମଚାରୀମାନେ। ଚଳିତ ମାସ ଅର୍ଥାତ୍ ଆସନ୍ତା 12 ତାରିଖଠାରୁ ଆନ୍ଦୋଳନକୁ ଓହ୍ଲାଇବ ମୟୂରଭଞ୍ଜ ଡିଭିଜନ ଗ୍ରାମୀଣ ଡାକ ସେବକ ସଂଘ। ଏନେଇ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ସଂଘର ସଭାପତି ଜ୍ୟୋତୀନ୍ଦ୍ରନାଥ ମହାନ୍ତ ଓ ସମ୍ପାଦକ ବ୍ରଜକିଶୋର ମହାନ୍ତ। ସେହିପରି ଆୟୋଜିତ ପ୍ରେସମିଟ୍ରେ ଉପସଭାପତି ଶରତ ଚନ୍ଦ୍ର ବେହେରା, ସହସମ୍ପାଦକ ରତିକାନ୍ତ ବେହେରା, କୋଷାଧ୍ୟକ୍ଷ ଅନନ୍ତ ମହନ୍ତଙ୍କ ସମେତ ଜିଲ୍ଲାର ବିଭିନ୍ନ ଶାଖା ଡାକଘରୁ ଡାକ ସେବକ ସଂଘ ସଦସ୍ୟମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ତେବେ ସଂଘ ପକ୍ଷରୁ ଡାକରା ଦିଆଯାଇଥିବା ଆନ୍ଦୋଳନ ହେଲେ ଡାକ ସେବା ବ୍ୟାହତ ହେବାର ସମ୍ଭାବନା ସୃଷ୍ଟି ହେଉଥିବା ବେଳେ କେନ୍ଦ୍ର ସରକାର ଡାକ ସେବକ ସଂଘର ୪ ଦଫା ସମ୍ବଳିତ ଦାବି ବିଚାରକୁ ନେଇ ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କଲେ ସାଧାରଣ ଜନତାଙ୍କ ପାଇଁ ଡାକ ସେବା ସ୍ୱାଭାବିକ ରହିବା ସହ ସେବା ଯୋଗାଣ ଜାରି ରୁହନ୍ତା ବୋଲି କୁହାଯାଉଛି।